ପ୍ରଥମେ ବଚସା ଓ ପରେ ହତ୍ୟା। ଗାଁ ମଝିରେ ଚାଲିଗଲା ଜୀବନ। ଛେଳି ପାଇଁ ମାରିଦେଲେ। କଥାଟି ଶୁଣିଲା ବେଳକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଚର୍ଚ୍ଚା ସାଉଁଟିଛି। ଛେଳି ଗଛ ଖାଇଲା, ଦୁଇ ପରିବାର ଭିତରେ କଳି ହେଲା। ଏତିକିରେ ସରିନଥିଲା, ଶେଷରେ ଜଣଙ୍କର ଜୀବନ ଗଲା। ଏମିତି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟସ୍ଥ ସଂଗ୍ରାମପୁର ଗାଁରେ। ଗାଁର କାଳନ୍ଦୀ ଭୋଇଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି କାଳନ୍ଦୀଙ୍କ ଝିଅ। ଅଭିଯୋଗ ଅନୁସାରେ କିଛିଦିନ ତଳେ ପଡୋଶୀ ଘରର ଛେଳି କାଳନ୍ଦୀ ଭୋଇଙ୍କ ବାଡ଼ିରେ ପଶିଯିବାରୁ କାଳନ୍ଦୀ ଗାଳିଗୁଲଜ କରିଥିଲେ। ଉଭୟ ପରିବାର ଭିତରେ ବଚସା ହୋଇଥିଲା। ଗାଁକୁ ପୋଲିସ ବି ଆସିଥିଲା, କିନ୍ତୁ କିଛି ସମୟ ରହି ଚାଲି ଯାଇଥିଲା। ଏହାର କିଛି ସମୟ ପରେ ଗାଁର ଏକ କୁକୁଡ଼ା ଫାର୍ମ ହାଉସ ପାଖରେ କାଳନ୍ଦୀର ଚିତ୍କାର ଶୁଭିଥିଲା। କାଳନ୍ଦୀଙ୍କର ଚିତ୍କାର ଶୁଣି ଫାର୍ମ ହାଉସ ପାଖରେ କାଳନ୍ଦୀଙ୍କର ଝିଅ ଯିବା ସମୟରେ ଦେଖିଥିଲେ ଯେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅବଚେତନ ଅବସ୍ଥାରେ ପଡ଼ି ରହିଥିଲେ କାଳନ୍ଦୀ। ସେ ଗାଁର କୁକୁଡ଼ା ଫାର୍ମ ମାଲିକ ରାଜକିଶୋର ମହାନ୍ତି ଓ ନିରାକାର ମହାନ୍ତି କାଳନ୍ଦୀଙ୍କୁ ହତ୍ୟା କରିଥିବା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ହୋଇଛି।
ଆମ ବାଇରେ ଗୋଟେ ଛେଳିଟେ ପଶିକି ଖାଇଦେଲା ଗୋଟେ ବଡ଼ ବୋଉଙ୍କର। ସେ ବାପା ତାଙ୍କୁ ପାଟି କଲେ, କହିଲେ ଛେଳି ଛାଡ଼ି ଦେଉଛ, ଆମ ଗଛ ଫଛ ସବୁ ଖାଇସାରିଲେ। ମୁଁ ଅଭିଯୋଗ କରିଛି, ତାଙ୍କୁ ଦଣ୍ଡ ମିଳୁ। ମୋ ବାପାଙ୍କୁ ଏମିତି ମାରିଛନ୍ତି, ମୋ ଆଖି ଆଗରେ କଚାଡ଼ି ଦେଲେ ଆଣିକି। ତାଙ୍କୁ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ, ଏତିକି, ଆଉ କିଛି।
ତାଙ୍କ ଛେଳି ଆସି ଆମ ଗୁଆ ଗଛ ଖାଇ ଦେଇଛି। ଖାଇନେବାରୁ ସିଏ ତାଙ୍କୁ ପାଟି କଲେ, ମୋ ସ୍ୱାମୀ ପାଟି କଲେ। ଅଭିଯୋଗ କରୁଛି ଯେ ମୋ ସ୍ୱାମୀକି ଯିଏ ମାରିଛନ୍ତି ତାଙ୍କୁ ଦଣ୍ଡିତ ମିଳୁ ଆଉ ମୋତେ ନ୍ୟାୟ ମିଳୁ।
ତାକୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାକୁ ମର୍ଡ଼ର କଲେ, ମର୍ଡ଼ର କରିସାରିବା ପରେ ତାକୁ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ ବା ପ୍ରାୟୋଜିତ ଭାବରେ ଅନୁସୂଚିତ ଜାତି ଜନଜାତି ଦଫା ତା ଦେହରେ ଲଗେଇଲେ ନାହିଁ। ସରକାରଙ୍କ ଯେଉଁ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ଆଇନ ଯେଉଁ ପ୍ରୋତ୍ସାହନ ରାଶି ପାଇବା କଥା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତା ଦେହରୁ ବଞ୍ଚିତ ହେଲେ।
ଅଭିଯୋଗ ହୋଇଥିବା ଦୁଇ ବ୍ୟକ୍ତିଙ୍କୁ ପୋଲିସ ଡାକି ପଚରା ଉଚରା କରିଛି। କିଭଳି ପରିସ୍ଥିତିରେ କାଳନ୍ଦୀ ଭୋଇଙ୍କର ମୃତ୍ୟୁ ହେଲା, ତାର ସଠିକ ତଦନ୍ତ ପାଇଁ ଦାବି ଜୋର ଧରିଛି।
ଆଜିର ଦିନରେ ଆମେ ଜାତିଭିତ୍ତିକ ଅତ୍ୟାଚାର କରାହେଉଛି, ଜାତି ନାଁରେ ମଧ୍ୟ ହତ୍ୟା କରାହେଉଛି। ହତ୍ୟା ପରେ ବି ନ୍ୟାୟ ଦିଆଯାଉନାହିଁ ଏବଂ ନ୍ୟାୟ ମାଗୁଥିବା ପରିବାର ବର୍ଗକୁ ମଧ୍ୟ ହାରାସମେଣ୍ଟ କରାହେଉଛି।
ପୋଷ୍ଟମର୍ଟମ ରିପୋର୍ଟରେ ଜଣାପଡ଼ିଲେ କି ରିବ୍ ଫ୍ରାକ୍ଚର ଅଛି और ଲିଭର ବ୍ଲଡ଼ କ୍ଲଟିଂ ଅଛି। ये କ୍ଲିୟରଲି ଇଣ୍ଟରନାଲ ଇଞ୍ଜୁରି ହେଲା ପରେ ହିଁ ଡିସିଜ୍ଡର ଡେଥ୍ ହେଇଯାଇଛି। ତାପରେ ହିଁ ଆମେ ସର୍ଟନ୍ ହେଇଯାଇଛି କି କ୍ଲିୟର କଟ୍ ମର୍ଡର ଅଛି और ଆମେ ତାଙ୍କ କାଲି ଫରୱାର୍ଡ଼ କରୁଛୁ।
କାଳନ୍ଦୀଙ୍କର ପରିବାର ପକ୍ଷରୁ ବାଲିକୁଦା ଥାନାରେ ଅଭିଯୋଗ ହୋଇଥିବା ବେଳେ ମାମଲା ପ୍ରତ୍ୟାହାର କରିବା ପାଇଁ ବିଭିନ୍ନ ମହଲରୁ ଚାପ ପଡୁଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।